ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁଟାକି OPSC କହନ୍ତି, OPSC କହନ୍ତି, ସେ OPSC, Odisha public service commissioner ବହୁତ ବଢ଼ିଆ ରିକ୍ରୁଟମେଣ୍ଟ ବାହାରିଛି। 335ଟି ପୋଷ୍ଟ। କେତେ? 335ଟି ପୋଷ୍ଟ। PGT। PGT ମାନେ କ'ଣ ନା post graduate teacher. Post graduate teacher ମାନେ କ'ଣ ନା କ୍ଲାସ୍ 11th ଆଉ କ୍ଲାସ୍ 12କୁ ପଢ଼େଇବେ, ମାନେ +2 ପିଲାମାନଙ୍କୁ ପଢ଼ାଇବା ପାଇଁ। +2 ପିଲାମାନଙ୍କୁ ପଢ଼ାଇବା ପାଇଁ PGT post ବାହାରିଛି। ତେଣୁ PGT poster କ'ଣ କ'ଣ ଯୋଗ୍ୟତା ଦରକାର, କ'ଣ କ'ଣ କେମିତି ଆପ୍ଲାଏ କରିବେ, ମୁଁ କହିଦେଉଛି। ତେଣୁ ଆପ୍ଲାଏ କରିବା ପାଇଁ ଏଇ ଯେଉଁ ୱେବସାଇଟ୍ର ଦେଇଛି, ୱେବସାଇଟ୍ opsc.gov.in, ଏଇ ୱେବସାଇଟ୍କୁ ଯିବାକୁ ପଡ଼ିବ ଏବଂ ଆପ୍ଲାଏ କରିବାକୁ ପଡ଼ିବ। କେଉଁ ଡେଟ୍ରୁ ଆପ୍ଲାଏ ଆରମ୍ଭ? ତେଣୁ 8 ନଭେମ୍ବର 2021ରୁ 7/12/2021 ପର୍ଯ୍ୟନ୍ତ, ମାନେ ଗୋଟିଏ ମାସ। ସେଇ ଗୋଟିଏ ମାସ ଭିତରେ ରେଜିଷ୍ଟ୍ରେସନ୍ କରି ଅନଲାଇନ୍ ଆପ୍ଲିକେସନ୍ ବା ଆପ୍ଲାଏ କରିବେ, ଯେଉଁଟାକି OPSC ସାଇଟ୍ରେ ଆପ୍ଲାଏ କରିବେ। ତେଣୁ ଆପଣଙ୍କୁ ମିଳିବ ଦରମା, ଯେଉଁଟାକି ସେଭେନ୍ଥ ପେ ହିସାବରେ ଲେଭେଲ୍ 10ର ସେଲ୍ 1 ଦରମା ମିଳିବ। ତେଣୁ କେମିତି କେମିତି ଭେକେନ୍ସି ଅଛି, ମୁଁ କହିଦେଉଛି। ଭେକେନ୍ସି ଏଇଗୁଡ଼ିକ ଅଛି। PGT post, post graduate teacher post vacancy କ'ଣ କ'ଣ ଅଛି? Anthropology, botany, commerce, chemistry, education, English, economics, geography, geology, history, Hindi, Indian music, logic, philosophy, mathematics, Odia, physics, political science, psychology, Sanskrit, sociology, statistics, ତାପରେ ଜୁଲୋଜି, ହୋମ୍ ସାଇନ୍ସ, ତେଲୁଗୁ। ତେଣୁ ଯେତେ ବି +2ର ସବଜେକ୍ଟ ଅଛି, ଏଗୁଡ଼ିକ ମୁଁ କହିଦିଏ। ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକରେ, ଯେଉଁ ଓଡ଼ିଶାର ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକରେ, ଏଇଟା ଗଭର୍ଣ୍ଣମେଣ୍ଟ ସର୍ଭିସ୍। ତେଣୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକରେ, ଓକେ, ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକରେ ଏଇ ପୋଷ୍ଟ ଗୁଡ଼ିକ, PGT post, ଯେଉଁଟାକି +2 ପାଇଁ, ଓକେ, +2 ପିଲାଙ୍କୁ ପାଠ ପଢ଼ାଇବା ପାଇଁ। ତେଣୁ ବହୁତ ଇଜିଲି ତୁମର କ'ଣ କ'ଣ ଯୋଗ୍ୟତା ମୁଁ କହିଦେଉଛି। ଏଜ୍ କ'ଣ ଦରକାର? ପ୍ରଥମେ ଏଜ୍ ତ 21 ବର୍ଷରୁ 32 ବର୍ଷ ହେବା ଦରକାର। 21 ବର୍ଷରୁ 32 ବର୍ଷ ହେବା ଦରକାର ଜେନେରାଲ ପିଲାମାନଙ୍କ ପାଇଁ। କିନ୍ତୁ ଆମର ଯଦି କହିଦିଏ, ଆମର ଯଦି କେଉଁ ପିଲାମାନେ ଅଛନ୍ତି SC, ST ଆଉ OBC, ତାଙ୍କର 5 ବର୍ଷ ରିଲାକ୍ସେସନ୍ ଅଛି। ଅପର ଏଜ୍ରେ 5 ବର୍ଷ ରିଲାକ୍ସେସନ୍। ଏବଂ ଯେଉଁମାନେ TGT ଅଛନ୍ତି, trained graduate teacher, government high school ଗୁଡ଼ିକରେ ଅଛନ୍ତି, ସେମାନେ 45 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ଯଦି SC, ST, OBCରେ କେଉଁମାନେ ବି, SC, SEBCରେ କେଉଁମାନେ ବି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ପର୍ସନ୍ସ ୱିଥ୍ ଡିଜାବିଲିଟି ଅଛନ୍ତି, ସେମାନେ 15 ବର୍ଷ ତାଙ୍କ ପାଇଁ କୋହଳ। 15 ବର୍ଷ ଆହୁରି, 32 15 ମିଶାଇ ଦେବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ହେଉଛି କ'ଣ କରିଥିବେ। ପ୍ରଥମତଃ PG କରିଥିବେ। PG ମାନେ କ'ଣ ନା PG ମାନେ ହେଉଛି ପୋଷ୍ଟ ଗ୍ରାଜୁଏଟ୍, ଅର୍ଥାତ୍ ତାକୁ MA ମଧ୍ୟ କୁହାଯାଏ। ପୋଷ୍ଟ ଗ୍ରାଜୁଏଟ୍ କରିଥିବେ କୌଣସି ସବଜେକ୍ଟରେ, ଏଇ ଯେଉଁ ସବଜେକ୍ଟ ଗୁଡ଼ା ଦିଆଗଲା, ପୋଷ୍ଟ ଗ୍ରାଜୁଏଟ୍ କରିଥିବେ। ନମ୍ବର ଟୁ କ'ଣ? BEd କରିଥିବେ। ଯଦି BEd କରିଥାନ୍ତି ଆପଣ, BEd କରିଥିଲେ, ନମ୍ବର PG କରିଥିବେ, BEd କରିଥିବେ। ନମ୍ବର ଥ୍ରୀ ହେଉଛି କମ୍ପ୍ୟୁଟରରେ ଡିପ୍ଲୋମା କରିଥିବେ, PGDS, ଯେଉଁଟାକି PGDCA କହନ୍ତି। PGDCA, degree or diploma in computer. Degree or diploma in computer ବହୁତ ଇମ୍ପୋର୍ଟାଣ୍ଟ ହେଇଗଲାଣି ଆଜିକାଲି। ତେଣୁ ସେଇଟା କରିଥିବେ। MA କ'ଣ, MA, ତାପରେ BEd, okay, ତାପରେ ଆପଣ କରିଥିବେ କମ୍ପ୍ୟୁଟରର କୌଣସି ଡିଗ୍ରୀ କରିଥିବେ କି ଡିପ୍ଲୋମା କରିଥିବେ। ଏଇ ତିନୋଟି ଏତିକି ଦରକାର। ତାପରେ ତ ଆପଣ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫିସ୍ ତ 400 ଟଙ୍କା ଅଛି। ମେଥଡ଼ ଅଫ୍ ସିଲେକ୍ସନ୍ ମୁଁ କହିଦିଏ, କେମିତି କେମିତି ସିଲେକ୍ସନ୍ ହୁଏ। ମେଥଡ଼ ଅଫ୍ ସିଲେକ୍ସନ୍ ଗୋଟେ କ୍ୟାରିୟର ଆସେସମେଣ୍ଟ ହେବ, ଭାଇଭା ଭୋସ୍ ଟେଷ୍ଟ ହେବ। କ୍ୟାରିୟର ଆସେସମେଣ୍ଟ ହେଉଛି 70 ମାର୍କ୍ସର career assessment, matriculation, higher secondary, bachelor degree, ଯେଉଁଟାକି ପୋଷ୍ଟ ଗ୍ରାଜୁଏଟ୍ ଆଉ BEd ସବୁକୁ ନେଇକରି ତୁମର 10 10%, 10%, 10%, 20%, 30%, 30% ଏମିତି ଅଛି। ତେଣୁ ଏଇଭଳି ଭାବରେ କ୍ୟାରିୟର ଆସେସମେଣ୍ଟ ହେଲା ପରେ ତୁମର ଭାଇଭା ଭୋସ୍ ଟେଷ୍ଟ ହେବ, ଯେଉଁଟାକି 30 ମାର୍କର। ଏଇ କରୋନା ପାଇଁ ଆଉ ସେଇଭଳି ଭାବରେ ଏକ୍ଜାମିନେସନ୍ ହେଉନାହିଁ। ତେଣୁ କ୍ୟାରିୟର ଆସେସମେଣ୍ଟ ଆଉ ଭାଇଭା ଭୋସ୍ ଟେଷ୍ଟ ହେବ। ଠିକ୍ ଅଛି। ଏଇଭଳିଆ ତୁମର ସିଲେକ୍ସନ୍ ହେବ ଆଉ ଏଇଭଳିଆ ସିଲେକ୍ସନ୍ ହେବ, ମୁଁ କହିଦେଲି। ତେଣୁ ସାର୍ଟିଫିକେଟ୍ ଡକୁମେଣ୍ଟ ଯାହା ବି ଆଟାଚ୍ କରିବାର ଅଛି ଆପଣ କରିବେ, ଯେମିତିକି matriculation certificate, post graduation certificate, BEd certificate, marksheet ଗୁଡ଼ିକ ଏବଂ ଡିଗ୍ରୀ, ଡିପ୍ଲୋମା ସାର୍ଟିଫିକେଟ୍, ଯେଉଁଟାକି କମ୍ପ୍ୟୁଟର ଆପ୍ଲିକେସନ୍ କରିଛନ୍ତି, ସେଇଟା କରିବେ। ତେଣୁ ଏଇଭଳି ଭାବରେ ଆପ୍ଲାଏ କରିବେ, ଯେଉଁଟାକି ଆପଣଙ୍କର ଅଛି କେବେ?
ନା, 8 ତାରିଖରୁ ଆପ୍ଲାଏ ଆରମ୍ଭ ହୋଇଯିବ। 8 ନଭେମ୍ବରରୁ 7 ଡିସେମ୍ବର ପର୍ଯ୍ୟନ୍ତ ଏଇ ଗୋଟିଏ ମାସ ଚାଲିବ ଆପ୍ଲିକେସନ୍। ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ସମସ୍ତେ ଆପ୍ଲାଏ କରିବେ। ଯେଉଁମାନେ ନୂଆ କରି ଦେଖୁଛନ୍ତି ଏ ଚ୍ୟାନେଲଟିକୁ, ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଯାଇ ଅଲ୍ କରିବେ। ଏଇଭଳି ଭାବରେ ଯେତେ ବି ଚାକିରି ସବୁ ଗଭର୍ଣ୍ଣମେଣ୍ଟ ଚାକିରି ଆସୁଛି, ସେମାନଙ୍କର ସ୍ପଷ୍ଟ ବିବରଣୀ ଏଇ ଚ୍ୟାନେଲରେ ପାଇପାରିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.